କଲେ ନାହିଁ।
ଆଚ୍ଛା।
ତେବେ ଧନରେ ଆଜ୍ଞା, କୁବେର ସମାନ ଧନ ଧାନ୍ୟ ଥିଲା ସତ୍ତ୍ୱେ ରାଜା କୌଣସି ଦେବାଦେବୀଙ୍କର ପୂଜା କଲେ ନାହିଁ ଅଥବା ସତ୍ୟପୀରଙ୍କର ପୂଜା କଲେ ନାହିଁ ଅଥବା କାହାକୁ ଭିକ୍ଷା ମଧ୍ୟ ଦେଲେ ନାହିଁ। ଏ କଥା ଜାଣିଲେ ପ୍ରଭୁ ଅନ୍ତର୍ଯାମୀ ନାରାୟଣ ମନରେ ବିଚାର କରୁଛନ୍ତି, ଆଜି ଯାଏ ଉଲୁପି ସହରକୁ, ବୀର କିଶୋର ରାଜାଙ୍କୁ ଆଜ୍ଞା ପରୀକ୍ଷା କରିବି।
ଆଚ୍ଛା।
ପ୍ରଭୁ ନାରାୟଣ କଲେ କଣ?
କଣ କଲେ?
ଆଜ୍ଞା, ଫକୀର ରୂପ ଧାରଣ କରିକି ଗମନ କରୁଛନ୍ତି ନାରାୟଣଙ୍କର ପାଖକୁ। କିପରି ଭାବରେ?
କିପରି ଭାବରେ?
ଚାହୁଁ ଚାହୁଁ ମାୟା କରି ସେ ରୂପ ସଂହାରି ହରି।
ସେ ରୂପ ସଂହାରି ହରି, ସେ ରୂପ ସଂହାରି ହରି।
ବୃଦ୍ଧ ବେଶକୁ ଧରିଲ
ବାହାରିଲେ ନରହରି, ବାହାରିଲେ ନରହରି।
ଏ ବଡ଼ ପଣ୍ଡିତ ମଣ୍ଡଳୀ ରୂପକୁ ସଂହାର କରିକି ଆଜ୍ଞା, ବୃଦ୍ଧ ବେଶ ଧରିକି ପହଞ୍ଚିଗଲେ ଆମ ପ୍ରଭୁ ଅନ୍ତର୍ଯାମୀ ନାରାୟଣ ସେଇ ରାଜାଙ୍କର ଗୃହକୁ।
ଆଚ୍ଛା। ହଉ।
ଆଜି ମୁଁ ଯାଏ ସେଇ ରାଜାଙ୍କ ନିକଟକୁ, କେବେ ହେଲେ ଦାନ ଦକ୍ଷିଣା କିଛି ଦଉନାହିଁ, ତାହେଲେ ଦେଖିବି।
ନାରାୟଣ ନମସ୍କୃତಂ ନରଦେବಂ ନରତମಂ ଏବେ ଜଳମୋଦିନ ଦୟାମୟ ମୁଗଙ୍ଗର ଦିବଜଳ ମଙ୍ଗୁଳଂ ଜଗିରି ଯତ୍ପ୍ରଭାତମାଂ ବନ୍ଦେ ପରମନମାଲବ ବିଜ୍ଞାନ ଭିକ୍ଷା ଦେଇ ଅଗ ମୋର ଭାଇ ଭଉଣୀ, ଭିକ୍ଷା ଦେଇ ଅଗ ମୋର ଭାଇ ଭଉଣୀ, କାଲି ତୁ ଖାଉ ନାହିଁ ମୁଁ ଅନ୍ନ ପାଣି ଗୋ, ମୁଁ ଅନ୍ନ ପାଣି, କାଲି ତୁ ଖାଉ ନାହିଁ
ଅନ୍ନ
ପାଣି ଗୋ, ଅନ୍ନ ପାଣି। ତିନି ଦିନ ହେଲାଣି ନଭକ୍ଷୁ ଅନ୍ନ।
ନଭକ୍ଷୁ ଅନ୍ନ ମାଗୋ, ନଭକ୍ଷୁ ଅନ୍ନ, ନଭକ୍ଷୁ ଅନ୍ନ।
ପେଟ ବିକଳ ଲାଗି ବୁଲୁଛୁ ଗ୍ରାମ ଗୋ, ବୁଲୁଛୁ ଗ୍ରାମ।
ବୁଲୁଛୁ ଗ୍ରାମ ମାଗୋ, ବୁଲୁଛୁ ଗ୍ରାମ, ବୁଲୁଛୁ ଗ୍ରାମ।
ତୁମେ ନ ଅତିଥି ଅତିଥି ମୁଇଁ।
ଅତିଥି।